ଓଡ଼ିଶାରେ ଚାଲିଛି ବେଫିକର ଧଳାହୀରା ଲୁଟ୍। ଦିନ ଦ୍ୱିପ୍ରହରରେ ଲୁଟ୍ ହେଉଛି ଟ୍ରିପ୍ ଟ୍ରିପ୍ ଧଳାହୀରା। ନା ଅଛି ପୁଲିସର ଭୟ, ନା ପ୍ରଶାସନର ଛାଟକୁ ଖାତିର। କାହା ବଳରେ ବଳିଆନ ମାଫିଆ, ତାକୁ ନେଇ ପ୍ରଶ୍ନ। 128 ଘାଟକୁ ଜଣେ ଅଫିସର, କେମିତି ଲୁଟ୍ରେ ଲାଗିବ ବିରାମ? ଆଖି ଯୁଆଡ଼େ ଯାଉଛି ସିଆଡ଼େ ଦେଖିବେ ଟ୍ରାକ୍ଟର ବୁଲୁଛି। କିଏ ଟ୍ରିପ୍ ଟ୍ରିପ୍ ବାଲି ଧରି ଆସୁଛି ତ ଆଉ କିଏ ଖାଲି ଟ୍ରାକ୍ଟର ଧରି ବାଲି ଆଣିବାକୁ ଯାଉଛି। ଏ ହେଉଛି ବରଗଡ଼ର ଲାଇଫ ଲାଇନ କୁହାଯାଉଥିବା ଜିରା ନଦୀର ବିସ୍ତୀର୍ଣ୍ଣ ନଦୀପଠା, ଯେଉଁଠି ଦିନ ରାତି ଏକ କରି ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ନଦୀରୁ ବାଲି ଉଠାଇବା ପାଇଁ ନା ଅଛି ଅନୁମତି, ନା ଘାଟର ନିଲାମ ହୋଇଛି। କିନ୍ତୁ ପ୍ରଶାସନକୁ ସାମାନ୍ୟ ଲାଞ୍ଚ ଦେଇ ବାଲି ଉଠାଉଛନ୍ତି ମାଫିଆ, ଆଉ ସାଧାରଣ ଲୋକଙ୍କୁ ଚଢ଼ା ଦରରେ ବିକ୍ରି କରୁଛନ୍ତି ବାଲି। ବାଲି ଉଠାଇବା ପାଇଁ ଅନୁମତି ଅଛି ନା ନାହିଁ ପଚାରିଲେ ଏମାନଙ୍କ ମୁହଁ ବନ୍ଦ। ଆଉ ଇଏ ହେଉଛି ବରଗଡ଼ର ୱେଡେନ୍ ବ୍ଲକ ଉଦୟପୁର ପାଖରେ ଥିବା ବାଲିର ପାହାଡ଼। ଚୋରା ଚାଲାଣ ବେଳେ ଧରାପଡ଼ିଥିବା ଏହି ବାଲିକୁ ଏବେ ନିଲାମ କରିବ ପ୍ରଶାସନ। ହେଲେ ତା ପୂର୍ବରୁ ରାତାରାତି ବିକ୍ରି ହୋଇଯାଉଛି ବାଲି। ଆଉ ଏପଟେ ହାତ ବାନ୍ଧି ବସିଛି ମାଇନିଂ ବିଭାଗ।
କେତେ? କିଏ ରୟାଲ୍ଟି କାଟୁଛି? ଦିନ କବାଇଲ ଯାଉଛି।
ଦେଖୁନ୍, ଯେତେବେଳେ ଇଲେକ୍ସନ୍ ସମୟରେ ଭାରତୀୟ ଜନତା ପାର୍ଟି ବାରମ୍ବାର ବାଲି ମାଫିଆ କଥା ଉଠେଇ ଆସୁଥିଲା ଏବଂ ସମ୍ପୂର୍ଣ୍ଣ ବାଲି ଯେନ୍ମାନେ ମାଫିଆଗିରି କରୁଛନ୍ ସେଟାକେ ସମ୍ପୂର୍ଣ୍ଣ ବନ୍ଦ କର୍ମୁ ବୋଲିକିରି କହି ଆସୁଥିଲେ। କିନ୍ତୁ ନିର୍ବାଚନ ସରିଲା, ସରକାର ବି ବନଲା ଏବଂ ଗୋଟେ ମାସ ଅଲରେଡ଼ି ହେଇସାରିଲାନ। କିନ୍ତୁ ଆମେ ଦେଖୁଛୁ ଯେ ଏନ୍ତା ବହୁତଟେ ଘାଟ ଅଛି ଯେନ୍ ଜାଗାରେ ପୁରା ବେଧଡ଼କ ଭାବରେ ବାଲି ଉଠୁଛେ, କେନ୍ସି ପ୍ରକାର ସେନୁ ଅଙ୍କୁଶ ନାଇଁନ, କେନ୍ସି ଅଧିକାରୀଙ୍କର ଦେଖା ନାଇଁନ, କେନୁ କମ୍ପ୍ଲେନ୍ କରବେ ଜଣା ନାଇଁନ, କିଏ ଅଧିକାରୀ ଇନୁ ଅଛନ୍, କିନୁ ବସୁଛନ୍, କାହାକେ କହିବେ, ପୋଲିସ କାଣା ଅଛି, କେହି ତାର ଲାଗି ମାନେ ରେସ୍ପନ୍ସିବୁଲ୍ ନାଇଁନ। ତ ସେଥିର୍ଲାଗି ଆଜି ବି ସେ ମାଫିଆଗିରି ଚାଲିଛି ଆର୍ ବେଧଡ଼କ ଭାବରେ ଚାଲିଛି ଆର୍ ଅତ୍ୟଧିକ ହିସାବରେ ଚାଲିଛି। ତ ସେଥିର୍ଲାଗି ତାର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆର୍ ଆମେ ବରଗଡ଼ବାସୀ ହିସାବରେ ଦାବି କର୍ମୁ ଯେ ବାଲିକେ କେନ୍ତିକରି ସୁନିୟୋଜିତ ଭାବରେ ଲୋକଙ୍କ ପାଖେ ପହଞ୍ଚି ପାରବା, କମ୍ ଠିକ୍ ରେଟ୍ରେ ପରିଚାଳନା ତାର ବ୍ୟବସ୍ଥା କରବାର କଥା, ଆଉ ସଠିକ୍ ରେଟ୍ରେ ଆଉ ଭଲସେ ମିଲବାର କଥା, ସେଟାର ଆମେ ଦାବି କରୁଛୁ।
ଦେଖୁନ୍, ମାଇନ୍ସ ବିଭାଗ ସେଟା ଚୋରମାନଙ୍କର ସର୍ଦ୍ଦାର ଏ। କାଏଁଥିର୍ ଲାଗି ବୋଇଲେ ଯେନ୍ ଜାଗାରେ ଘାଟ ନାଇଁନ ସେ ଜାଗାରେ ମାଇନ୍ସ ବାଲେ ନିଜା ଠିକାଦାର ବାଏଲ୍ ମାନଙ୍କୁ ବାଲି ମାଫିଆ ମାନଙ୍କୁ ଜଣାଉଛନ୍ ଯେ ସେ ଜାଗାରେ ଘାଟ ନାଇଁନ ଆର୍ ସେ ଜାଗା ଆମର୍ ଏରିଆ ନୁହେଁ, ସେ ତମେ ସେନୁ ବାଏଲ୍ ଉଠ, କିଛି ତମର ଉପରେ ଆକ୍ସନ୍ ନାଇଁ ହୁଏ ବୋଲିକରି। ଆଜ୍ ଦୀର୍ଘ ଦିନ ହେଲା ଦେଖୁନ୍, ଗୁଟେ ଜିନିଷ୍ ହେଲା, ଆମେ ଯେନ୍ ଦବକା ଗଲମା ଯେନ୍ ଘାଟ ଆମେ କହୁଛୁଁ, ସେ ଘାଟକେ ବାର ବାର କହି ଆସୁଛୁଁ କି ସେ ଘାଟରେ ଆମର୍ ଏରିଆରେ ନାଇଁନ କି ସମ୍ବଲପୁର ଏରିଆରେ ନାଇଁନ କି ଘାଟର ମଝାମଝି ଅଛି। ତାର୍ ସତ୍ତ୍ୱେ ବି ସେନିର୍ ବାଲି ଚୋରା ଚାଲାଣକେ କେବେ ନା ଅଟକାବାର୍କେ। ଇହାଦେ ବି ବେଧଡ଼କ ବାଲି ଚୋରା ଚାଲାଣ ହଉଛେ। ଆର୍ ତାର୍ ସାଙ୍ଗେ ମାଇନ୍ସ ବାଲେ ପୁରା ପଇସା ଖାଉଛନ୍, ତାର୍ ସାଙ୍ଗେ ସ୍ଥାନୀୟ ପୁଲିସ ବି ପଇସା ଖାଉଛେ।
ପୂର୍ବରୁ ରାଜସ୍ୱ ବିଭାଗ ପାଖରେ ଥିବା ଏହି ଦାୟିତ୍ୱକୁ ମାଇନିଂ ବିଭାଗକୁ ହସ୍ତାନ୍ତର କରିଥିଲେ ପୂର୍ବ ସରକାର। ଏବେ ମାଇନିଂ ବିଭାଗରେ ପ୍ରତି ଜିଲ୍ଲାରେ କେବଳ ଜଣେ ଅଫିସର। ବରଗଡ଼ରେ 128 ଘାଟ ଥିବାବେଳେ ଜଣେ ମାଇନିଂ ଅଫିସର ରହିଛନ୍ତି। କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଅଫିସରଙ୍କ ସାଂଘାତିକ ଅଭିଯୋଗ। ପୋଲିସକୁ ରେଡ୍ କରିବାକୁ ଖବର ଦେଲେ ବି ରେଡ୍ ନକରି ମାଫିଆଙ୍କୁ ପୋଲିସ ହିଁ ସହଯୋଗ କରୁଥିବା ସାଂଘାତିକ ଅଭିଯୋଗ କରିଛନ୍ତି। ସେପଟେ ରାଜସ୍ୱ ବିଭାଗରୁ ମାଇନିଂ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର ପରେ ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହାସହ ଖୁବ୍ ଶୀଘ୍ର ଓଡ଼ିଶାରେ ବାଲି ମାଫିଆଙ୍କ ଯୁଗ ସମାପ୍ତ ହେବ ବୋଲି କହିଛନ୍ତି।
ଯିଏ ଏଇଟା ଚୋରି କରିବା ପାଇଁ ରାଜସ୍ୱ ବିଭାଗର କ'ଣ ଅଛି, ଏଇଟା ପ୍ରଥମେ ରାଜସ୍ୱ ବିଭାଗର ଅଧୀନରେ ଥିଲା। ରାଜସ୍ୱ ବିଭାଗର ଗୁଡ଼ିଏ କର୍ମଚାରୀ ଅଛନ୍ତି, ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ଅଛନ୍ତି ଏବଂ ତଳେ ମଧ୍ୟ ଆର୍ ଆଇ ଅମିନ ମାନେ ଅଛନ୍ତି, ଯେଉଁମାନେ ବାଲି ଚୋରିକୁ ରୋକୁଥିଲେ। ତେଣୁ ସେ ସମୟରେ ରୋକିବା ପାଇଁ ଯେଉଁ ବ୍ୟବସ୍ଥା ଥିଲା ତାକୁ ଉଚ୍ଛେଦ କେମିତି ହେବ, ଇଏ ବିଭାଗ ଏ କାମଟାକୁ ମାଇନିଂ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଗଲା। ହେଭି ପେନାଲ୍ଟି ଆମେ ଇମ୍ପୋଜ୍ କରି ସାରିଲୁଣି। ଆଗାମୀ ଦିନରେ ଓଡ଼ିଶାରେ ବାଲି ମାଫିଆ ମାନଙ୍କର ଯୁଗ ସମାପ୍ତ ହେବ।
ତେବେ ରାଜ୍ୟର ରାଜସ୍ୱ ଲୁଟ୍ ଉପରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ, ତା ଉପରେ ସମସ୍ତଙ୍କର ନଜର।
ମାଫିଆ ଖେଳୁଛନ୍ତି ବାଲି ଚୋରିର ଖେଳ, ହାତ ବାନ୍ଧି ବସିଛି ମାଇନିଂ ବିଭାଗ। ଆଉ ଦିନ ଦ୍ୱିପହରରେ ଶହ ଶହ ଟ୍ରିପ୍ ଉଠୁଛି ବାଲି। ତେବେ ଅପେକ୍ଷା କେବେ ଏମାନଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ।